କୁଆଡ଼େ ଗଲେ ନୂଆ ବୋହୁ କବାଟ ଦେଇକି? ଏ ମା, ଦେଖ ମ କେମିତି ସେ ଅଛନ୍ତି। ହେ, ଉଠ ଉଠ, ଘରକୁ ପାଞ୍ଚ ଜଣ ଗେଷ୍ଟ ଆସୁଛନ୍ତି, ଯାଅ ରୋଷେଇ କର। ଏତିକିରେ ଯେମିତି ପାଞ୍ଚ ଜଣ ଖାଇବେ, ଆମେ ଆମ ଫ୍ୟାମିଲି ବି ଖାଇବେ।
କଣ କଣ ଦେଇଛ ଟିକେ ଦେଖିବା କାଇଁ। ମୁଁ ଗୋଟେ ବାଇଗଣ। ଦଉନ, ଏସିଟା ଲାଗିଛି, କବାଟଟା ଖୋଲିଛ ତମ। କହିବି ଆଉ। ଗୋଟେ ବାଇଗଣ, ଗୋଟେ ଆଳୁ, ଗୋଟେ ପୋଟଳ। ଏଇଠୁ ଏଇଟା ଲେମ୍ବୁ କଣ କରିବି? ଆଁ?
ଲେମ୍ବୁଟା ସରବତ କରିକି ଦବ।
ଗୋଟେ ଲେମ୍ବୁ ପାଞ୍ଚ ଜଣଙ୍କୁ?
ହଁ।
ପୁଣି ଗୋଟେ ରସୁଣ, ଗୋଟେ ବାଇଗଣ, ଗୋଟେ ପୋଟଳ, ଗୋଟେ ଆଳୁ, ଗୋଟେ ଲେମ୍ବୁ, ଗୋଟେ।
ପାଞ୍ଚ ଜଣ ଖାଇବେ, ଆମ ଫ୍ୟାମିଲି ଯେମିତି ଖାଇବେ, ତାକୁ ଯାଇ କରିବ।
ମାନେ ପାଞ୍ଚ ଜଣ ଲୋକ କଣ ଗୋଟେ ଗୋଟେ ସବୁ ଧରେଇଦେବି, ପୋଡ଼ିଦେବି, ସବୁ ଧରେଇଦେବି ଗୋଟେ ଗୋଟେ। ଲେମ୍ବୁଟାକୁ ଜଣକୁ ସରବତ କରିକି ଦେଇଦେବି, ଆଉ ରସୁଣଟା ଜଣକୁ ଛଡେଇ ଦେଇଦେବି, ସେ ବସିକି ଚୋବଉଥିବ, ଆଉ ସବୁ ପୋଡା।